ନମସ୍କାର ସାଙ୍ଗମାନେ। ତ ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ସୁଟ୍ କରୁଛି। ବହୁତ ଦିନ ପରେ ଆଜି ଭିଡ଼ିଓ ପକାଇବାକୁ ମନ ହେଲା। ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି, କାହିଁକିନା ଭିଉଅର୍ସ ଜମା ଯାଉନାହାନ୍ତି। ଆଉ ସମସ୍ତଙ୍କର ୟୁଟ୍ୟୁବ୍ ଦେଖିକି ଟିକେ ମନଟା ବି ଟିକେ ଟାଣୁଛି ଆଉ ଲୋଭ ବି ଲାଗୁଛି, କାହିଁ ଆମର ଭିଉଅର୍ସ ଯାଉନାହାନ୍ତି। ତ ଏଇଠି ମୁଁ ଆରମ୍ଭ କରୁଛି ଭିଡ଼ିଓଟି ଆମ ଅମୃତଭଣ୍ଡାରୁ। ଏଠି ଛୋଟିଆ ଗଛରେ କେତେ ସୁନ୍ଦର ସୁନ୍ଦର ଅମୃତଭଣ୍ଡା ହେଇଛି। ଆଉ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆମର କ'ଣ କ'ଣ ଘରେ ଚାଲିଛି ମୁଁ ଦେଖାଉଛି। ସକାଳୁ ସକାଳୁ ଆଜି କେତେ ସୁନ୍ଦର ସୁନ୍ଦର ପବନ ଦେଉଛି। ଆଉ ସକାଳୁ ଉଠି ପଡ଼ି ଚାଲ ଏବେ ବାସି କାମ ସବୁ ସାରିଦେବି, ତାପରେ ମୁଁ ଦେଖାଉଛି କ'ଣ କ'ଣ କାମ ଚାଲିଛି। ଶୋଇଛି ଆମ ସିଦିନ ଶୋଇଛି, ନିଦ ଭାଙ୍ଗିବା ବେଳ ଆସିଗଲାଣି, ସେଇଥିପାଇଁ ମୋଡ଼ି ଭାଙ୍ଗି ହେଉଛି। ଝିଅ ଶୋଇଛି ସେକଡ଼େ, ମୋ ଆଦି ବାହାରିକି ଟ୍ୟୁସନ୍ ପଳେଇଲାଣି। ଲିପି ମାଛ ରଖିକି ମାଛ ବାଛିଲାଣି। ତ ମୁଁ ମାଛବାଲା ଆସିକି ମାଛ କେତେବେଳେ ଦେଇକି ଗଲେ, ମୁଁ ଆଉ ଦେଖେଇ ପାରିଲିନି। ଆଜି ଫ୍ରାଇଡ଼େ ସ୍ପେଶାଲ୍ ଆମର ଏଇ ଚିଙ୍ଗୁଡ଼ି ଆଉ ଏଇଟା ପୋହଳା ନା ପୋହଳା। ଫ୍ରାଇଡ଼େ ସ୍ପେଶାଲ୍ ଆମର ଚିଙ୍ଗୁଡ଼ିକି ପୋହଳା। ଆମ ଝିଅର ଚିଙ୍ଗୁଡ଼ି ଭାରି ପସନ୍ଦ, କିନ୍ତୁ ସେ ଏଇ ଛୋଟ ଚିଙ୍ଗୁଡ଼ି ଖାଇବ ନା ନାହିଁ ଜଣାପଡ଼ିବ, ତାର ବଡ଼ ଚିଙ୍ଗୁଡ଼ି ପସନ୍ଦ। ତ ଚିଙ୍ଗୁଡ଼ି ଏବେ ଲିପି ବାଛି ଦେଇକି ତାପରେ ପୋହଳା ମାଛକୁ କାଟିଲାଣି। ଭଲ କି କାଟେ, ଭଲ କି। ଆମର ମାଛ ଆଇଁଷ ଆମ ସାନ ନହେଲେ ଆମ ଲିପି। ମୁଁ ଜମା ଧୋଇବିନି। ସମସ୍ତେ କହିବେ ତୁ ଖାଇବୁ, ତୁ ଧୋଇବୁନି। ମୁଁ କହିବି ନ ଖାଇଲେ ନାହିଁ, ମୁଁ କିନ୍ତୁ ଧୋଇବିନି। ମୋତେ ଟିକେ ଆଇଁଷଟା ଧୋଇବାକୁ ଭଲ ଲାଗେନି। ଚିକଣ ପାଟି ପାଇଛି ଆଉ ଖାଲି ଖାଇବି। ଆଉ ମୋତେ ଭାରି କଷ୍ଟ। ମୁଁ ସେଇଥିପାଇଁ ସକାଳୁ ଉଠିଲେ ଆଗେ କାମ ସେକଡ଼ ସାରିକି ଏକଡ଼େ ଗ୍ୟାସ୍ ପୋଛେ।
ଏଇଠି ଏବେ ସବୁ ମାଛ କଟା ସଇଲା ମୋର। କେମିତି?
ତ ଏଇଠି ଏବେ ମୋ ଗ୍ୟାସ୍ ପୋଛା ସରିଗଲା। ରୋଷେଇ ଘର କେଡ଼େ ଚିକଣ ଆଉ ପରିଷ୍କାର ହେଇଗଲା। ଆଉ ଏକଡ଼େ ମୋ ସିଧି ଉଠି ପଡ଼ିଲାଣି। ଗୁଡ୍ ମର୍ଣ୍ଣିଂ ମାମା। ମାମା, ସମସ୍ତଙ୍କୁ ହାଏ କହିଦିଅ। ସିଧି, ଓ ହାଏ। ସମସ୍ତଙ୍କୁ ସେ ଗୁଡ୍ ମର୍ଣ୍ଣିଂ ବି କରିଦେଉଛି। ପାନିପୁ, ନିଦ ଭାଙ୍ଗିଲା? ନିଦ ଭାଙ୍ଗିଲା? ହଁ, ଦିଦି କୁଆଡ଼େ ଯାଇଛି? ସିଏ ଆଉ ସେଜରେ ନ ରୁହେ। ଆସ ଯିବା ଯିବା। ସେଇଠି ଯାଉଛି ତା ପାଣି ପିଉ, ମାନେ ସେ ପାଣି ବୋତଲ ପଡ଼ିବୁ ପଡ଼ିବୁ। ସେ ଉଠିଛି ଯେହେତୁ ଏଇନୁ ତାକୁ ନିଜେ ନିଜେ ପାଣି, ନିଜେ ନିଜେ ପାଣି ପିଉଛ। ପଡ଼ିବ ପଡ଼ିବ ଲୋ ମୋ ମାମା। ତ ଏଇଠି ସେ ନିଜେ ନିଜେ ଏବେ ପାଣି ପିଇ ଦେଉଛି। Good girl. ତ ଏଇଠି ମାଛ ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି। ଏବେ ତାକୁ ଖାଲି ହଳଦୀ ଲୁଣ ପକେଇକି ଗୋଳେଇ ଦେବି। ଦେଲିନି ସେହେତୁ ରାଗିକି ଦେଖନ୍ତୁ ଯାଇକି ଉଠି ବସିଛି। ରାଗୁଛ ତମେ? ମାଛ ଗୋଳେଇବ? ହଁ ହଁ। ସିଏ ଆମେ ଯାହା କରିବୁ ସେ କହିବ ମୁଁ ସେଇଆ କରିବି। ମାମା, ତମେ ରାଗୁଛ କାହିଁକି ଲୋ? ତମେ ମାଛ ଗୋଲେଇବ? ସେଇନୁ ଉଠିଛି ବୋଲି ଭଲ କି ବି କହୁନି। ଆସ ଆସ, ରାଗନି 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 ରାଗନି, ପଛ ପଛ ଯାଅ। ଓହୋ, ଦେଖନ୍ତୁ ସେ କେତେ ରୁଷୁଛି। ଆଜିକାଲି ଛୁଆ। ମାମା, ରୁଷୁଛ କାଇଁ? ରୁଷୁଛ ରେ? କାଇଁ ରୁଷୁଛି ମୋ ମାମା? ସିଧି ଆଜି ରୁଷୁଛି ମାଛ ଗୋଳେଇବ ବୋଲି। ତମେ ଆଇଁଷ ଛୁଇଁବନି ଧନ। କ'ଣ କରୁଛ? ଘଷିଦେବି? ତେଲ ମାରିବା? ତେଲ ମାରିବା? ଏଇଠି ଦେଖନ୍ତୁ ସେ କେମିତି କରୁଛି। କୋଉଠି ତେଲ ମାରିବା? ଏଇଠି ତେଲ ମାରିବା। ଆଉ କୋଉଠି? ଏଇଠି। ହଁ, କେମିତି ଗୋଡ଼ରେ ତେଲ ମାରିବା? କେମିତି ମାରିବା ସେ କହିଦେବ। କେମିତି ମାମା ମାରିବା? କୋଉଠି? ତ ଏଇଠି ଏବେ ଝିଅ ଆସିଗଲା ଟ୍ୟୁସନରୁ। ଆଉ ଝିଅକୁ ଦେଖିକି ଦେଖନ୍ତୁ ସିଧି କେମିତି ହଉଛି। ଆ କାଇଁ ଦିଦି କୋଉଟା? ତା ଦିଦିକି ଦେଖିଲେ ତାର ଭାରି ଖୁସି। କାଇଁ ଦିଦି? ଦିଦି କାଇଁ? କୋଉଟା? ଆଁ?
ଝିଅ ଚାଲିଲା ସ୍କୁଲ।
ସୁଡୁଲ, ତମେ ଯିବ? ଏଇଟାରେ ଦିଦି, ଏଇଟା ତା ଗାଡ଼ି। ଟାଟା।
କୋଉଠି କୋଉଠି?
କାମ ସେ ଜାଣିପାରୁନି ଯେ।
ମାଲୋ, ଧରିଛି ଲୋ।
ସିଏ କେମିତି ଜାଣିବ?
ତତେ ମନ୍ଥି ଦେବି ସିଧା ତତେ।
ତ ଝିଅ ଏଇଠି ଗଲା ପରେ ଝିଅ ଜିଦି କରିକି କାନ୍ଦୁଛି ଯେ ମୋତେ ବୁଲାଅ, ମୁଁ ବି ଦିଦି ସାଙ୍ଗରେ ଯିବି।
ଓ ଯିବା, ବସ ବସ।
ତ ଏଇଠି ଦେଖ, ସେ ଗାଡ଼ିରେ ବସିବ ବୋଲି ଯାହା ହେଉଛି, ଯେ ମୁଁ ବି ଘୁଁରେ ଯିବି।
ମାମାକୁ ଧର, ମାମାକୁ ଧର। ହେଲା, ଚଲେଇବା।
ଏଠି ଦେଖନ୍ତୁ ସେ କେମିତି ହେଉଛି। କୁଆଡ଼େ ଯିବ? କୁଆଡ଼େ ଯିବ?
ଧର, ଟାଟା କରିଦିଅ, ଟାଟା କରିଦିଅ ମାମାକୁ ଧର।
ବାଏ ବାଏ ମାମା, ଟାଟା ଟାଟା କରୁଛି। ଭୁଲି ଯାଉଛ? ଭୁଲି ଯାଉଛ? ହଉ ହଉ।
ସେ ଗୋଡ଼କୁ କି ରେଟ୍ରେ ବାଡ଼େଇବ।
ଦେଖନ୍ତୁ, ସେ କହୁଛି ମୋତେ କେହି ଧରନି। ହଁ, ମୁଁ ନିଜେ ନିଜେ ଆଜିଠୁ ବସିକି ଗାଡ଼ି ଚଲେଇବି। ଆଉ ବାହାରକୁ ଗାଡ଼ିରେ ଯୁଆଡ଼େ ନେଲେ ସେ କାନ୍ଦିକି ରଡ଼ି ଛାଡ଼ୁଛି।
ଓଲା ଓଲା ଓଲା, ସରିଗଲା। ଧର, ମାମାକୁ ଧର। ଆଗକୁ ଯା, ହେଲାନି, ଆଗକୁ ତ। ଧର ଧର, ମାମାକୁ ଧର, ମାମାକୁ ଧର, ଛାଡ଼ନି ହାତ।
ଆଉ ଏଇଠି ଦେଖନ୍ତୁ ସେ କେମିତି ହଉଛି।
ଧୀରେ ଚଲା, ଧୀରେ।
ମାମା, କୁଆଡ଼େ ଯାଉଛ? ହୁଁ, ହୁଁରେ ଯାଉଛ? ମାମା, ବାଏ ବାଏ।
ଟାଟା ଟାଟା। ଧର, ମାମାକୁ ଧର, ମାମାକୁ ଧର। ହଁ, ହେଲା।
ସଇଲା, ଷ୍ଟେସନରେ ପହଞ୍ଚିଗଲ। ଏଠିକି ଓହ୍ଲେଇବା, ଓହ୍ଲେଇବା।
ଓଲା ଓଲା। ଧନ, ଦିଦି କାଇଁ? ଦିଦି କାଇଁ?
ଦିଦି କୁଆଡ଼େ ଗଲା? କୁଆଡ଼େ ଗଲା ଦିଦି?
ଦିଦି କୁଆଡ଼େ ଗଲା?
ଦିଦି କଥା ଶୁଣି ମୁଁ କୁଆଡ଼େ ଯାଉଛି?
ନାଇଁ,
ନା ନା ଦିଦି।
ଚାଲ ଦିଦି ପାଖକୁ ଯିବା, ଯିବା।
ଆଉ ତମେ କୁଆଡ଼େ ଯାଉଛ?
ତମେ ଯାଉଛ ମାର୍କେଟ, ଟାଟା କରିଦିଅ, ଟାଟା କରିଦିଅ,
ଆଁ, ଟାଟା। ମାର୍କେଟ ଯାଉଛ? ଆଁ, ଏଇ ନାଇଟି ପିନ୍ଧିକି ମାର୍କେଟ ଯାଆନ୍ତି? ଆଁ, ହଁ।
ଟାଟା।
କ'ଣ ବାଏ ବାଏ କହିଦେଲ? ବାଏ ବାଏ। ହଉ, ଉମାଟେ ଦେଇଦେଲ।
ଉମା ଦେଇଦିଅ, ଉମା ଦେଇଦିଅ, ଯିବା ହାରି।
ନାନୀ ଅପାକୁ ଦିଅ, ନାନୀ ଅପାକୁ ଦିଅ।
ନାନୀ ବାପାକୁ ଉମା ଦେଇଦିଅ।
ଇ ମା, ଏମିତି ଆଉ ମା।
ଇଏ
ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ।
ଆଉ କେମିତି ଗନ୍ଧେଇଲା ନାନୀ ଅପା? ନାନୀ
ଏଇ ଭଲ ଏଇଟା ମାମା।
ମାମା କାଇଁ? ମାମା କାଇଁ?
ଏଇ ଧର ସୁନାଲି।
ସିଧି ଲିପି କାଇଁ? କୋଉଟା?
ଏଇଟା ଲିପି। ଆଉ ମାମା କୋଉଟା? ଆଜ୍ଞା ଆଜ୍ଞା।
ଆଉ ନାନୀ ଅପା କାଇଁ?
ଏଇଟା
କୋଉଟା? ଏଇଟା। ନାନୀ ଅପାକୁ ମାଡ଼।
କି ଖୁସି ସେ ଗାଡ଼ିରେ ବସିଛି।
କେମିତି ମାଡ଼?
କାଲି ଏମିତି ବୁଲେଇଲି ଦି ତିନି ଖରିଆ, ହେଲା ଜମା ଓହ୍ଲେଇବନି।
ହଁ, ଏମିତି ମାଡ଼।
ଆଉ ନାନୀକି ପୁରା ହାତ ଖାଲି ଛାଟି ଦଉଛି, ତମେ ଛାଡ଼ିଦିଅ,
ନାଇଁ, ମତେ ଛାଟି। ହୁଁ
ହଉ ହଉ, ସେତିକି ଗାଡ଼ି ଚଲେଇବା।
ଛାଡ଼ିଦିଅ, ମୁଁ ଏକଲା ବସିବି।
ରୋଷେଇ କରିବାନି? ଚିଙ୍ଗୁଡ଼ି କିଏ ଖାଇବ?
ଦିଅ ମା, ସେ ସବୁ କିଛି ମାନେ ଜାଣିବାକୁ ଚାହୁଁଛି ନା,
ସିଧି, ଚିଙ୍ଗୁଡ଼ି କିଏ ଖାଇବ?
ହୁଁ।
ଏମିତି କଲେ କେମିତି ହବ।
ସାନ ପାଖକୁ ଆଖି ମାରିଦେଲା। ଆଉ ଟିକେ ନାକ ଗନ୍ଧିଲା, ଗନ୍ଧିଲା ଲୋ ମା, ଗନ୍ଧିଲା, ଗନ୍ଧିଲା।
ଗନ୍ଧଉଛି, ଏବେ ଧର ଧର।
ଧରିଛି, ଧରିଛି।
ହଉ ହଉ, ଚାଲ ସେତିକି ଯିବା।
ହଁ, ଚାଲ, ଓହ୍ଲା ଓହ୍ଲା
ଆସ,
ରହ ରହ
ଧନ।
ଓହ୍ଲାଅ।
ରହ ରହ। ପିମ୍ପୁଡ଼ିଟା। ଆସ, ଆରେ ଆସ, ଆମ ପାପା
ନା ସେଇଟା
ମାନେ ଗାଡ଼ିରୁ ଓହ୍ଲେଇବନି ବୋଲେ ସେ କେମିତି?
ଯିବା। ଆସ ଆସ
ଯିବାନି କି ମୁଠେଇକି ଧରିଛି।
ମାମା, ଆସ ଆସ।
ଆସ ଆସ। ମୋ ସାଙ୍ଗେ ମାର୍କେଟ ଯିବ ନା ନାଇଁ? ଯିବ? ଆଉ ଯିବ ଯଦି ଆସ ଆସ।
ଯା, ସାନ ନାନା ସହିତ ଯିବ। ନାଇଁ ନାଇଁ, ଯିବନି ବୁଲି। ଏଇ ସିଆଡ଼େ ଯିବା, ଆଗକୁ ଯିବା, ବୁଲିବା ଯା।
ଆସ, ଏଇ ଆଗ ଆଡ଼େ ଯିବା, ଆସ ଆସ।
ସିଆଡ଼େ ଯିବ।
ବୁଲିବାକୁ କହିଲେ ସେ ଜାଣି ଓହ୍ଲଉଛି।
ଧନ, ଉମାଟେ ଦେଇଦେଲ, ମାମା ଯାଉଛି।
ବୁଲିବାକୁ କହିଲେ ସେ ଓହ୍ଲେଇବ, ନହେଲେ ସେ ବିଲକୁଲ ଓହ୍ଲେଇବନି।
ଟାଟା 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 ଟାଟା
ଏଇଠି ଦେଖ, ଏଇଠି ଦେଖ।
ଗୋଟେ ଛୁଆ ସ୍କୁଟିରେ ବସିବ ବୋଲି କାନ୍ଦୁଛି ରେ।
ଟାଟା ଟାଟା।
ଏ ରହିଯା।
ଆସ ବସ। ନାନୀ ଏଠି ଫ୍ରିଜ୍ ସଫା କରୁଛନ୍ତି। କୁଆଡ଼େ କୁଆଡ଼େ? ଏଇଟା ମାମା ଧୋଇଲା, ଆଉ ଦବନି। ଏଟା ନହେଲେ ଆଉ ଗୋଟେ ଲାଗିବ। ଆଉ ସେଟା ଜମା ଖୋଲନି, ଦିଦି ବାଡେଇବ। ସୁଡୁ, ଜମା ଜମା ଖୋଲନି, ଦିଦି ଢୁ ଢୁ ବାଡେଇବ। ତାଠୁ ଗୋଟେ ନେଇଗଲେ ସେ ଆଉ ଗୋଟେକୁ ଖୋଜୁଛି। ହଁ, ଯାଉଛି। ଦେଖ ଦିଦି କେମିତି ଅନେଇଛି, ବାଡେଇବ, ଖୋଲି ଦେଇକି ଦବୁଡ଼ି ଯାଇଛି।
ଏଇ ଛୁଆଟି ଆଜି କେଡ଼େ ବଡ଼ ଆଜି।
ଦେଖିଲ, ଆମ ଦିଦିଟା କେତେ ଛୋଟିଆଟେ ହେଇଥିଲା, ଆଜି ବଡ଼ ହେଇଗଲା। ନାଇଁ, କୋଉଟା ଦିଦି? ଦିଦି କୋଉଟା? ଏଇଟା ଠିଆ ହେଇଛି ଏଇଠି। ଦିଦି ରାଗିକି ବାଡେଇ ପକେଇବ, ତା ଡ୍ରରେ କିଛି ଲାଗେନା ତା ଜିନିଷ। ସେ କେମିତି ଦେଖେଇ ଦଉଛି ଦେଖିଲ। ଏଇରେ ଆମ ସୁଡୁଲ ନେଲ୍ ପଲିସ୍ ଲଗାଉଛି ରେ। ଧନ, ତାଲି ମାରିଦିଅ, ତାଲି ମାରିଦିଅ।
ଏଇରେ, ଆମ ସୁଡୁ ନେଲ୍ ପଲିସ୍ ଲଗାଉଛି। ଧନ, ମତେ ଟିକେ ଲଗେଇଦେଲ, ମତେ ଟିକେ ଲଗେଇଦେଲ।
ନିଅ, ଏଇଟା ଲଗେଇଦିଅ।
ଟିକେ ମାମାକୁ ଲଗେଇଦେଲ। ଏଇଠି ଏବେ ଆମର ଆସିଯାଇଛି ପରିବା ସବୁ ହାଟରୁ। ଆଉ ଏଇ ବ୍ୟାଗରେ ଆଳୁ ଆଉ ପିଆଜ ହେରିକା ଭିତରେ ଅଛି। ସୁଡୁ ତ ସେପଟେ ଖେଳୁଛି, ଆଉ ତାକୁ ଜଣେ ନ ଧରିଲେ କିଛି ବି କାମ ହେଇପାରୁନି। ଆଉ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଏଇଟା ଡାଲି ବସେଇଛି, ଡାଲି ହେଇସାରିଲାଣି, ଖାଲି ଫୁଟା ହେବ। ଭାତ ବସିଛି ତ ଆମର ଚୁଲିରେ। ଏବେ ମୁଁ ଯାଉଛି ସୁଡୁଲ ପାଇଁ ଏଇଠି ଆଳୁ ପିସି ଦେଇଛି, ତାର ଆଳୁ ଭର୍ତ୍ତା ବନେଇବି ଆଉ ଡାଲି ବନେଇବି। ଏଇଠି ରୋଷେଇ ଆମର ସରିଗଲା। ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତା ସୁଡୁଲ ପାଇଁ, ଆଉ ଏଇଠି ହରଡ଼ ଡାଲି। ସୁଡୁଲକୁ ତ ଆପଣମାନେ ଜାଣିଛନ୍ତି, ତାକୁ ଆମେ ଏପର୍ଯ୍ୟନ୍ତ ଆଇଁଷ ଦେଇନୁ, ତା ଚୁଟି ପଡ଼ିନି ବୋଲି। ତ ଏଇଟା ଦେଖନ୍ତୁ, ଏଇଟା ମାଛ ଭଜା, ଆଉ ଏଇଠି ମାଛ ତରକାରୀ ସୋରିଷ ମସଲାରେ ହେଇଛି, ଆମ୍ବୁଲ ପଡ଼ିଛି, ସୋରିଷ ବେସର ପଡ଼ିଛି, ମାଛ ବେସର। ଆଉ ଏଇଟା ଛଣା ମାଛ, ଆଉ ଏଇଟା ମାଛ ଫ୍ରାଏ ବିନା ମସଲାରେ, ଖାଲି ଗୁଣ୍ଡ ମସଲା ପକେଇକି ମୁଁ ଫ୍ରାଏ ବନେଇଛି, କାହିଁକିନା ମୁଁ ସୋରିଷ ମସଲା ଖାଉନି। ଆଉ ଏଇଟା ରହିଲା ଚିଙ୍ଗୁଡ଼ି ଭଜା। ଏଇ ଥିଲା ଆଜିର ରୋଷେଇ। ନାନୀ ଯାଇଛନ୍ତି ଶାଗ ପାଇଁ, ଯଦି ଶାଗ ଆଣିଲେ ତ ଶାଗ ଭଜା ହେବ। ଆଉ ବାସ୍ ଏତିକି ରୋଷେଇ। ଆଉ ବାହାରେ ଚୁଲିରେ ଭାତ ବସିଛି, ଭାତ ହେଇଗଲେ ତାପରେ ଖାଇବା ପିଇବା ହେବ। ଆଗ ସୁଡୁଲ ଖାଇବ, ତାପରେ ଆମେମାନେ। ତ ପରିବା ଏବେ ପୁରେଇବା। ଆଉ ଏଇଟା ନାନୀ ଫ୍ରିଜ୍ର ସବୁ ସଫା କରିଛନ୍ତି, ଏଇଟା ଶୁଖିଲେ ପରିବା ପଶିବ। ଆଉ ଏଇଠି ଦେଖନ୍ତୁ ଆମର କଲରା ଗଛ, କଲରା ଫଳିଛି। ଏଠି ସବୁ କଲରା କଷି ହେଇଛି। କଲରା ଆମେ ସବୁ କାଟୁ, ସେ ଯେଉଁ ପାଣି ଗୁଡ଼ା ଏଇଠି ସବୁ ପକେଇ ଦିଉ, ସେଇଥିରେ ଆମର ଏଇଠି କଲରା ଫଳିଛି। ଏଇଠି ଆଉ ଗୋଟେ କଲରା ଗଛ, ସେ ବି ଲମ୍ବିଲାଣି, ସେ ବି ହେବ ଫଳ, ଫୁଲ ଫୁଟିଲାଣି। ଫୁଲ ଫୁଟିଛି କିନ୍ତୁ କେମିତି ପୋପରା ହେଇଗଲା। ଆଉ ଏଇ ଗଛଟାରେ ବି କଲରା 8-10ଟା ହେଇଥିଲା, ତୋଳିଥିଲୁ। ଆଉ ଏଇଟା ଆମ ବାଇଗଣ ଗଛ, ଏଇ ବାଇଗଣ ଗଛରେ ବି 2ଟା ବାଇଗଣ ହେଇଥିଲା ଆଉ କଷି ହେଇଛି। ଏଇଠି ଛୋଟ ଛୋଟ କଷି ହେଇଛି। ବାଡ଼ିରେ ଏଇ ବର୍ଷ କିଛି ଲଗେଇନୁ, ଯାହା ଯେମିତି ଖାଲି ଅଳ୍ପ 2 2ଟା ଲେଖେ ସବୁ ଲାଗିଛି। ଏଇଟା ଗୋଟେ ସବୁ ଲାଗିବ ଆଉ। ବାଡ଼ି ସଫା କରୁଛନ୍ତି ନାନୀ, ଲଗେଇବେ। ଆଉ ଏଇଠି ଲଙ୍କା ଗଛ ଟିକେ, ଲଙ୍କା ଗୋଟେ ହେଇଛି। ଆଉ ଏଇଠି ଲଙ୍କା ତଳି ପକେଇଥିଲୁ ଯେ ଏଇଟା ଛୋଟ ଛୋଟ ଲଙ୍କା ଗଛ ହେଇଛି, ବଢ଼ିନି, ସେ ଯେଉଁ ତାକୁ ନେଇକି ଆଉ କୁଆଡ଼େ ଲଗା ହେଇନି। ସବୁ ବାଡ଼ି ସଫା କରୁଛନ୍ତି ଧୀରେ ଧୀରେ, ସଫା ହେଲେ ଯାଇକି ଲଗା ହେବ ଗଛ। ଆଉ ଏକଡ଼େ ସିମ ଗଛ ଲାଗିଛି। ଏଇଠି ଦେଖନ୍ତୁ ସିମ ଗଛ, ଏଠି ଗୋଟେ ବୁଦା ସିମ ଗଛ ଲଗା ହେଇଛି। ଆଉ ଏଇଠି ଦେଖାଯାଉନି, ଏଇଠି ବି ଗୋଟେ ସିମ ଗଛ, ସେ ମାଡ଼ିଲାଣି ଉପରକୁ। ଆଉ ଏଇଟା ହେଲା ଆମ ଲୋଟଣୀ ଖଡ଼ା ଗଛ। ଦେଖନ୍ତୁ କେଡ଼େ ଗହଳରେ ସେ ପୁରା ମାଡ଼ିଛି, ତଳକୁ ଆସିଲାଣି ହାରି ଲମ୍ବି ଲମ୍ବିକା। ଆଜି କେତେ ସୁନ୍ଦର ପବନ ହେଉଛି, ଆଜି ବହୁତ ବଢ଼ିଆ ପବନ ହେଉଛି ସକାଳୁ। ଏରା ଆମ ବାଡ଼ି ପଛପଟେ ଗାଈ ଚରୁଛନ୍ତି। ଆଉ ଏପଟେ ବି ଆମର କଲରା ଗଛ ଆପେ ଆପେ ଉଠିଛି। ସବୁ ମଞ୍ଜି ଯେଉଁ କଲରା ଆମେ ଧୋଇକି ପକାଉ, ସେଇ ପାଣିର ମଞ୍ଜି ପାଣି ପକାଇ ଦେଉ, ସେଇ ଯେଉଁ ମଞ୍ଜି ସବୁ ପଡ଼ିକି ଆପେ ଆପେ ଉଠିଛି। ଏଇଟା ଜହ୍ନି ଗଛଟା ଲଗା ହେଇଛି। ଏଇଟା ଆମ ପୋଦିନା। ଏଇମାନଙ୍କର ସବୁ ଶାଗ ଆଜି ଯିବ। ଏଇଟା ସବୁ ଆମ ଶାଗ ଗଛ। ନାନୀ ଆସିକି ଏଇଠୁ ଶାଗ ତୋଳିବେ ବୋଲି କହିଛନ୍ତି। ଦେଖନ୍ତୁ କେତେ ଶାଗ ଗଛ, ଏଇଟା ସବୁ ଆପେ ଆପେ, ଏଇଟା କିଛି ଲଗେଇନୁ। ଆଉ ଏ ବାଇଗଣ ଗଛ ଲାଗିଛି, ଏଠି ବି କଷି ହେଇଛି, ଫୁଲ ହେଇଛି, ବାଇଗଣ ବି ଫଳିଛି ଛୋଟ ଛୋଟ। ହଁ, ଯାଉଛି। ଆଉ ଏଇଠି ଆମର ଗୋଟେ, ଏଇଟା କେଉଁ କଲର୍ କହିଲେ? ଏଇଟା ପୁରା ଗାଢ଼ ଖଇରିଆ, ଗାଢ଼ ଖଇରିଆର ଗୋଲାପ ଫୁଲ, ପୁରା ଭେଲଭେଟ୍ ଭଳିଆ ଲାଗୁଛି ଫୁଲଟା। ଏବେ ନୂଆକି ଟିକେ ବଡ଼ ବଡ଼ ଫୁଟୁଛି। ଯେତେବେଳେ ଫାଷ୍ଟ ଆସିଲା ଛୋଟ ଛୋଟ ଫୁଲ ଫୁଟୁଥିଲା। ଫାଷ୍ଟ ଯେତେବେଳେ ନୂଆକି ଗଛଟା ଆସିଲା ଗୋଟିଏ ଫୁଲ ଫୁଟିଥିଲା, ବଡ଼ଟେ ଫୁଟିଥିଲା, ତାପରେ ଛୋଟ ଛୋଟ ଫୁଟୁଥିଲା, ଏବେ ଟିକେ ତାଠୁ ଉନ୍ନତ ଫୁଟୁଛି। ଆଉ ପୁରା ସୁନ୍ଦର ଲାଗୁଛି, ପୁରା ଭେଲଭେଟ୍ ଭଳିଆ ଲାଗୁଛି ଆମ ଫୁଲଟା।